କରୋନା ସମ୍ପର୍କିତ ଖବରକୁ ଆସିବା। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ 4,03,738 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4092 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। 24 ଘଣ୍ଟାରେ 3,86,444 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,22,96,414 ଥିବାବେଳେ ସୁସ୍ଥ ହୋଇଛନ୍ତି 1,83,17,404। ମୃତ୍ୟୁ ସଂଖ୍ୟା 2,42,362 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 37,36,648। ତେବେ ଦେଶରେ ବଢୁଛି ସଂକ୍ରମଣ। ଦିନରେ 4,03,738 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 4092 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏବଂ 24 ଘଣ୍ଟା ରିପୋର୍ଟ ଯାହା କହୁଛି, 3,86,444 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ 2,22,96,414 ଥିବାବେଳେ ସୁସ୍ଥ ହୋଇଛନ୍ତି 1,83,17,404। ଧୀରେ ଧୀରେ ବଢୁଛି କରୋନା ଗ୍ରାଫ ଏବଂ ଯାହା ସୂଚନା ମିଳୁଛି କି 4 ଲକ୍ଷ ଟପିଛି। 4,03,738 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 4092 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 3,86,444 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,22,96,414 ରହିଛି।